ଆମ ପରିବେଶ ଆମ ହାତରେ। ପରିବେଶ ସୁରକ୍ଷା ଜୀବନ ରକ୍ଷା। ତେଣୁ ଆମ ପରିବେଶକୁ ସୁନ୍ଦର ରଖିଲେ ଆମର ମନ ହୃଦୟ ଉଭୟ ସତେଜ ରହିଥାଏ। ସେଥିପାଇଁ ପରିବେଶ ସୁରକ୍ଷା ପ୍ରତି ସଚେତନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତି ବିଦ୍ୟାଳୟରେ ଏନର୍ଜି କ୍ଲବ୍ ଏବଂ ଇକୋ କ୍ଲବ୍ ଗଠନ କରାଯାଇଛି। ସେହି ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରିବେଶ ସଚେତନା କାର୍ଯ୍ୟକ୍ରମ ପାଇଁ ଅନେକ ଗୁଡ଼ିଏ ବିଜ୍ଞାନ ପ୍ରୋଜେକ୍ଟ ସୃଷ୍ଟି କରନ୍ତି। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚି ଯାଇଥିଲୁ ଅସ୍ତରଙ୍ଗ ବ୍ଲକର ଇକୋ କ୍ଲବ୍ ସାଇନ୍ସ ଏକ୍ଜିବିସନରେ। କିଭଳି ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରୋଜେକ୍ଟ ପ୍ରଦର୍ଶନ କରିଛନ୍ତି ଏବଂ ସମାଜକୁ କେଉଁ ସବୁ ବାର୍ତ୍ତା ଦେଉଛନ୍ତି, ଆସନ୍ତୁ ଆମେ ବୁଲିଯିବା ଅସ୍ତରଙ୍ଗ ବ୍ଲକ ଇକୋ କ୍ଲବ ଏକ୍ଜିବିସନ୍।
ସଦସ୍ୟ ଅଛନ୍ତି ଆଉ 30ଟି ସ୍କୁଲରୁ ଆସିଥିବା ପ୍ରୋଜେକ୍ଟଧାରୀ ଛାତ୍ରଛାତ୍ରୀମାନେ, ତାଙ୍କ ସହିତ ଆସିଥିବା ଗାଇଡ୍ସ ଟିଚର।
ମାନେ ଯେତେବେଳେ ବର୍ଷା ହେବ, ଛାତ କଲା ଶିଉଳି ଫିଉଳି ଲାଗିଯିବ, ସେଥିପାଇଁ।
ଆମ ନ୍ୟାସେଲ୍ ଯେଉଁ ରହୁଛି, ଆମର ରହୁଛି ୱାଇନ୍ ଟର୍ବାଇନ୍ ଯେଉଁ ନ୍ୟାସେଲ୍ ରହୁଛି, ଯେଉଁ ମେନ୍ ପାର୍ଟଟା ରହୁଛି, ତା ଦେହରେ ରହୁଛି ରୋଟର ଆଉ ସାଫ୍ଟ ରହୁଛି, ତାପରେ ଜେନେରେଟର ରହୁଛି ଆଉ ବ୍ରେକ୍ ସିଷ୍ଟମ୍।
ବାବା।
ସାର୍, ମୋର ହେଉଛି ଜଳ ସଂରକ୍ଷଣ ଓ ଏହା ପରିଚାଳନା। ଜଳକୁ ଆମେ ଆଜ୍ଞା ଶକ୍ତିରଞ୍ଜନ ସେନାପତି
ହଁ, ଭୟ କରନା।
ପ୍ରୋଜେକ୍ଟର କାମ ହେଉଛି କଳକାରଖାନାର ଯେଉଁ ଦୂଷିତ ପାଣି, ଏହାକୁ ଲୋକମାନେ କଳକାରଖାନାର ପାଣି ନଦୀକୁ ଛାଡ଼ି ଦିଅନ୍ତି। ଲୋକମାନେ ଏଥିରେ ଗାଧେଇକି ତାଙ୍କ
ଟର୍ବାଇନ୍ ମଧ୍ୟରେ ଯେତେବେଳେ ବାୟୁ ଗୁଡ଼ିକ, ବାୟୁ ସ୍ରୋତ ଗୁଡ଼ିକ ମାଡ଼ ହେବ, ଟର୍ବାଇନ୍ ବୁଲିବ, ଫଳରେ ସେ ଲାଇଟ୍ ଜଳିବ। ସାର୍, ଏବଂ ଆମର ଫ୍ୟାକ୍ଟ୍ରି ଏବଂ ଯେକୌଣସି ଟର୍ବାଇନ୍ କରେ ବିଦ୍ୟୁତ ଦ୍ୱାରା ଯେକୌଣସି ବି ଆମେ କାର୍ଯ୍ୟ କରୁଛେ, ଏହା ମାଧ୍ୟମରେ ବି ସେଇ ସବୁ କାର୍ଯ୍ୟ କରିପାରିବା ସାଧାରଣତଃ।
କୁହ।
ସୋଲାର କ୍ରପ୍ ପ୍ରୋଟେକ୍ସନ୍ ସିଷ୍ଟମ୍। ଏଇଟା ଫଳରେ ଆମେ ସୌରଶକ୍ତିକୁ ସୋଲାର ପ୍ୟାନେଲଟା ବିଦ୍ୟୁତ ଶକ୍ତି।
ହଁ, ଝିଅ, କ'ଣ ତମର ପ୍ରୋଜେକ୍ଟ ନାଁଟା କ'ଣ ହେଲା?
ଜଳ ସଂରକ୍ଷଣ ଦ୍ୱାରା ସୁବିନିଯୋଗ।
କେମିତି ବୁଝା?
ଜଳକୁ ଆମେ କିପରି ଭାବରେ ସଂରକ୍ଷଣ କରିବା, ଯଦି ବର୍ଷା ଜଳ।
ଆକ୍ୱାଗାର୍ଡ଼ ବା ଟ୍ୟାପ୍ରୁ ଆମେ ଯେତେବେଳେ ପାଣି ପିଇ ସାରି ଯେଉଁ ନଳଦୁଆ ପାଣି ଗୁଡ଼ାକୁ, ଅଳିଆ ଆବର୍ଜନା ପାଣି ଗୁଡ଼ାକୁ ଆମେ ୟୁରିନାଲର ଟାଙ୍କିରେ ସଞ୍ଚୟ କରି ରଖିବା। ଏଇ ୟୁରିନାଲ ଟାଙ୍କିରୁ ଆମେ, ୟୁରିନାଲ ତ ପ୍ରତ୍ୟେକ ଦିନ ବ୍ୟବହାର କରୁଛେ, ୟୁରିନାଲ ଟାଙ୍କିରୁ ଏଗୁଡ଼ିକୁ ଆମେ ଗାର୍ଡ଼େନକୁ ପଠାଇ ପାରିବା। ଆଣି ଆମ କାର୍ ସର୍ଭିସିଂ ସେଣ୍ଟରରେ ଦେଇ ଏଗୁଡ଼ିକୁ ନେଇ ଆମେ କୃଷି କ୍ଷେତ୍ରରେ ଦେଇପାରିବା। ଏହାଦ୍ୱାରା ଆମର ଜଳ ସଂରକ୍ଷଣ ହୋଇପାରିବ।
ତ ଲାଟ୍ରିନ୍ ୟୁଜ୍ କରିବା, ପିଇବା ଯୋଗ୍ୟ ନୁହଁ କିନ୍ତୁ ଲାଟ୍ରିନ୍ ଯୋଗ୍ୟ। ୟୁଟ୍ୟୁବରେ ଦେଖିବ, ଆମେ ଜାଣିଛୁ।
ମୁଖ୍ୟ ହେଉଛି ଆବର୍ଜନାକୁ କିପରି କମାଇବା। ଆବର୍ଜନାକୁ, ଘରୁ ବାହାରିଥିବା ଆବର୍ଜନାକୁ ଆମେ ଏଣେ ତେଣେ ଫୋପାଡ଼ି ଦେଉଛେ, ଯାହାଫଳରେ କି ପରିବେଶ ଦୂଷିତ ହେବା ସହିତ ଆମ ଉପରେ ମଧ୍ୟ କୁପ୍ରଭାବ ପଡ଼ୁଛି। ସେଥିପାଇଁ ମୁଁ ଏହି ଯନ୍ତ୍ରଟି ତିଆରି କରିଛି। ଆର ନାମ ହେଉଛି କମ୍ପୋଷ୍ଟ ପ୍ରୋସେସର। ଆକୁ କମ୍ପୋଷ୍ଟ ପ୍ରୋସେସର। ଆକୁ ଆମେ ଘରୁ ବାହାରିଥିବା ଆବର୍ଜନାକୁ ଆ ଭିତରେ ରଖିବା। ତାପରେ ଆକୁ ଏମିତି ଏକ ଜାଗାରେ ରଖିବା କି ମାନେ ସୂର୍ଯ୍ୟକିରଣ ଯେଉଁଠି ପ୍ରଚୁର ଭାବରେ ପଡ଼ୁଥିବ। ମାନେ ୟାକୁ କିଛି ମାସ ପରେ ରଖିବା, ଆ ଭିତରେ ଆବର୍ଜନା ପରେ କିଛି ମାସ ରଖିବା। କିଛି ମାସ ରଖିବା ପରେ ଏଇଟା କମ୍ପୋଷ୍ଟରେ ପରିଣତ ହେବ, ଯାହାଫଳରେ କି କମ୍ପୋଷ୍ଟ ଯେଉଁଟା ପରିଣତ ହେବ, ଯେଉଁଟା ହଁ, ସବୁ ପ୍ରକାର ଆବର୍ଜନା ସବୁ ସବୁ ପୁରେଇ ପାରିବା, ଯେଉଁଗୁଡ଼ାକ ମାନେ କିଛି ମାସ ଗଲା ପରେ କମ୍ପୋଷ୍ଟରେ ପରିଣତ ହେଇଯିବ।
ଆଚ୍ଛା, ପ୍ଲାଷ୍ଟିକ।
ଯେଉଁଟା ମାଟିରେ ମିଶି ପାରିବ।
ହଁ, ସେଇ କଥା କହ।
ସେଟା କମ୍ପୋଷ୍ଟରେ ପରିଣତ ହେଇଯିବ। ତାକୁ ଆମେ ଏହିପରି ଭାବେ ଘୁରେଇବା ପରେ ମାନେ ତଳକୁ ତଳକୁ ଆସିଯିବ। ତାକୁ ଆମେ କପ ମାନେ ଖତରେ ମାନେ ବ୍ୟବହାର କରିପାରିବା, କ୍ଷେତରେ ମଧ୍ୟ ବ୍ୟବହାର କରିପାରିବା, ଯାହାଫଳରେ ଫସଲ ମଧ୍ୟ।
ଏସବୁ ଥିଲେ ମଧ୍ୟ ଯଦି ସ୍ୱାସ୍ଥ୍ୟ ନାହିଁ, ତେବେ ସେଗୁଡ଼ିକ ଅର୍ଥହୀନ ଓ ନିରର୍ଥକ। ତେଣୁ ଆମେ ସେଗୁଡ଼ିକୁ କିପରି ବଞ୍ଚେଇ ପାରିବା? ଯେମିତିକି ଆମେ ଜାଣିଛୁ କି ଆମେ ଯଦି ସ୍ମୋକିଂ କରୁନେ, ତେବେ ଆମେ ଭାବୁଛେ କି ଆମେ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ହେବାନି। କିନ୍ତୁ ଆମେ ଭାବି
ପ୍ଲାଷ୍ଟିକ୍ ବୋତଲରୁ ଆମେ କିଛି ଫୁଲଦାନୀ ଟାଇପ୍ର କରିପାରିବା। ପ୍ଲାଷ୍ଟିକ୍ ବୋତଲ ଆମେ ପେନ୍ ଷ୍ଟାଣ୍ଡ ଟାଇପ୍ର କରିପାରିବା। ଗୋଟେ ଭଙ୍ଗା ବିଦ୍ୟୁତ ବଲ୍ବ, ଏହାକୁ ଆମେ କିଛି ଜିନିଷ ତିଆରି କରିପାରିବା। ଘରେ ଥିବା ବିଭିନ୍ନ ପ୍ରକାର ଜରି ତାକୁ ଆମେ ଘରର ଡେକୋରେଟ୍ ପାଇଁ କିଛି ତିଆରି କରିପାରିବା। ଘରୁ ବାହାରୁଥିବା କଣ୍ଢେଇ।
ଚିତ୍ତରଞ୍ଜନ।
ସୂର୍ଯ୍ୟଙ୍କ କିରଣରୁ ବିଦ୍ୟୁତରେ ପରିଣତ କରି ଅତି ଆବଶ୍ୟକ ସମ୍ବଳର ସଂରକ୍ଷଣ କରିବାରେ ସାହାଯ୍ୟ କରେ। ଏଠି ଗୋଟେ ପ୍ରୋଟୋଟାଇପ୍ ମଡେଲ।
କହିଲୁ କ'ଣ? ଆଉ ଥରେ କହ।
ଆମେ ଏଠି ଜୈବିକ କୃଷି କରିଛେ। ଜୈବିକ କୃଷିରେ ପାରମ୍ପରିକ ସାରର କିଛି ବ୍ୟବହାର ନ କରି ଗୋରୁ ଗାଈଙ୍କ ଆବର୍ଜନା ଦ୍ୱାରା ପ୍ରସ୍ତୁତ ହେଉଥିବା ଜୈବିକ ଖତକୁ ଏଥିରେ ଆମେ ପ୍ରୟୋଗ କରିବା ଏବଂ ଘରର ବାଲକୋନିରେ ମଧ୍ୟ ଫୁଲ କୁଣ୍ଡ ଦ୍ୱାରା କିଛି ଯେତେ ସମ୍ଭବ ହୋଇପାରୁଥିବ ଯେଉଁ ଚାଷ, ସେଇ ଚାଷ କରିବା ଏବଂ କମ୍ ଜାଗାରେ।
କରିକି ଦେଖାଅ। କ'ଣ ହବ? ଏଇଟା କ'ଣ କହନ୍ତି? କ'ଣ ଏଇଟା କଣ? Conveyor belt.
ବଡ଼ ବଡ଼ ପଙ୍ଖା ଲାଗିଛି।
କେମିତି କ'ଣ? ପୁରା ଇଏ କର, କରିକି ଦେଖାଅ, ଦେଖାଅ ତାକୁ କେମିତି କେମିତି ଇଏ କରୁଛ। ହଁ, ଆଚ୍ଛା, ହଉ, ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି। ସେପଟଟା ସେଇଟା ସେମିତି କର।
ପାଣି ଦେଇକି ରଖ।
ହଁ, ଆଚ୍ଛା, ୟା ଦ୍ୱାରା ଆମର ବେଶୀ ଖର୍ଚ୍ଚ ହେବନି କି?
ଯେତେବେଳେ ଖରା ହେଉଛି, ମୌସୁମୀ ବାୟୁ, ସେମାନେ ଛାତ ପାଣିକୁ ଗୋଟେ ବଡ଼ ଡ୍ରମ୍ରେ ସଂରକ୍ଷଣ କରିକି ରଖୁଛନ୍ତି। ବର୍ଷ ବର୍ଷ ଧରି ସଂରକ୍ଷଣ କରି ରଖୁଛନ୍ତି। ତାକୁ ଉପଯୋଗିତା ଅନୁସାରେ ପାଣି କରୁଛନ୍ତି। ଆମେ ଭାରତୀୟ ଲୋକ ଯଦି ସଚେତନତା ନ ହେବା, ଆମେ ଛାତର ପାଣିକୁ ବିଭିନ୍ନ ଡ୍ରମ୍ ମାଧ୍ୟମରେ, ବଡ଼ ଡ୍ରମ୍ ମାଧ୍ୟମରେ ବର୍ଷ ବର୍ଷ ଧରି ରଖିବା। ଆମେ ନେଇଛୁ ଗୋଟେ ସେନ୍ସର। ଟାଙ୍କି ଫୁଲ୍ ହେଇଗଲେ ଆମ ସେନ୍ସର ବାଜିବ, ଯାହାଦ୍ୱାରା ଆମେ ପାଣି ଅଧିକ ଫେସ୍ ୱାଶ୍ ପାଇଁ ରଖିବା ଆସିବ।
ଲାଟ୍ରିନ୍ ବ୍ୟବହାର ହେବ ଆଉ ଏଇଠି।
ଯେତିକି ପାଣି ଆବଶ୍ୟକ ଆମେ ଗାର୍ଡେନ।
ନେଇ ଆଣିବୁ ଅସୁବିଧା ଗାଡ଼ି ମୁଁ ନେଇଯିବି ଥାଳି କିନା ଦେଇ।
ଲାଟ୍ରିନ୍ ପଛପଟେ ଗୋଟେ ଟ୍ୟାଙ୍କ ରଖାହେଇଛି। ଲାଟ୍ରିନ୍ରେ ଶୌଚ ହେବା ପାଇଁ ବ୍ୟବହାର କରିବା ପାଇଁ ଯେତିକି ପାଣି ଆବଶ୍ୟକ, ସେତିକି ବ୍ୟବହାର କରିବେ।
ସେ ଟ୍ୟାପଟା ଥାଳି କିନା ବ୍ୟବହାର କରିବ।
ଅସ୍ତରଙ୍ଗ ବ୍ଲକର ଇକୋ କ୍ଲବ ସାଇନ୍ସ ଏକ୍ଜିବିସନ୍ ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଗୋ ବ୍ଲକ ଇକୋ କ୍ଲବ ସାଇନ୍ସ ଏକ୍ଜିବିସନରେ। ଏଇ ଦେଖନ୍ତୁ, ଆମେ ସେଠାରେ ପିଲାମାନଙ୍କର ପ୍ରୋଜେକ୍ଟ ସବୁ ବୁଲି ଦେଖୁଛୁ। ତାର କେତେ ଗୁଡ଼ିଏ ନମୁନାକୁ ଏଠାରେ ଉପସ୍ଥାପନା କରାଯାଉଛି। କେତେ ସୁନ୍ଦର ଭାବରେ ପିଲାମାନେ ସେସବୁ ପ୍ରସ୍ତୁତ କରିଛନ୍ତି, ଯେଉଁଟାକି ବହୁତ ଆକର୍ଷଣୀୟ ହୋଇଛି। ଦେଖନ୍ତୁ ସେମାନଙ୍କର ସୁନ୍ଦର ବୈଜ୍ଞାନିକ ତତ୍ତ୍ୱ ଆଧାରିତ ପ୍ରୋଜେକ୍ଟ। ଏମାନେ ହେଉଛନ୍ତି ଆମର କୁନି କୁନି ବୈଜ୍ଞାନିକ। ଏମାନେ ଆମର ଦେଶ ଜାତିକୁ ନିଶ୍ଚିନ୍ତ ଭାବରେ ଆଗେଇ ନେବେ। ଛାତ୍ର ଅବସ୍ଥାରୁ ଯଦି ଗୋଟିଏ ବ୍ୟକ୍ତି ନିଜକୁ ଗଢ଼ି ତୋଳିବ, ସେ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ଜଣେ ସୁନାମଧନ୍ୟ ବ୍ୟକ୍ତି ରୂପେ ପରିଗଣିତ ହେବ। ତେଣୁ ବାଲ୍ୟ ଅବସ୍ଥାରୁ ପିଲାମାନଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତନ ସୃଷ୍ଟି ହେବା ଏକାନ୍ତ ଅପରିହାର୍ଯ୍ୟ, କାରଣ ବିନା ବିଜ୍ଞାନ ଦ୍ୱାରା ଆମେ କଦାପି ଆଗକୁ ଆଗେଇ ପାରିବା ନାହିଁ। ପ୍ରକୃତି ଏବଂ ବିଜ୍ଞାନ ଏ ଦୁଇଟି ପରସ୍ପର ମଧ୍ୟରେ ପରିପୂରକ। ତେଣୁ ପ୍ରକୃତି ବା ପରିବେଶକୁ ବଞ୍ଚାଇବାକୁ ହେଲେ ଆମେ ବିଜ୍ଞାନକୁ ଆପଣେଇ ନେବା। ଏହି ବିଜ୍ଞାନ ମାଧ୍ୟମରେ ଆମେ ଆମ ପରିବେଶର ପ୍ରଦୂଷଣ ମୁକ୍ତ କରିବା ପାଇଁ ନିଶ୍ଚିନ୍ତ ଭାବରେ କିଛି ସୁଚିନ୍ତିତ ଉପାୟ ପାଇପାରିବା। ତେଣୁ ମୋର ସମସ୍ତ ସୁଧୀଜନ, ଛାତ୍ରଛାତ୍ରୀ, ପ୍ରିୟ ବନ୍ଧୁବର୍ଗ, ସମସ୍ତେ ଆଗେଇ ଆସନ୍ତୁ, ଆମେ ଆମ ପରିବେଶର ସୁରକ୍ଷା କରିବା। ଜୟ ଜଗନ୍ନାଥ।